କଟକ ତ୍ରିଶୁଳିଆ କୁଆଖିଆ ନଦୀ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବିଳମ୍ବିତ ରାତିରେ ସିମେଣ୍ଟ ବୋଝେଇ ଟ୍ରକ୍ ସହିତ କାର୍ ମୁହାଁମୁହିଁ ହେବା ଫଳରେ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିରେ କାର୍ ଏବଂ ଟ୍ରକ୍ ଡ୍ରାଇଭର ସମେତ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ 2 ଜଣ ମହିଳା ଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ସିରିଏଲ ସୁଟିଂ ସାରି କାର୍ରେ କିଛି ଲୋକେ ଫେରୁଥିବା ବେଳେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ କାର୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଟ୍ରକ୍ଟି ବ୍ରିଜ୍ର ବାଡ଼ା ଭାଙ୍ଗି ପୋଲରୁ ନଦୀ ଭିତରକୁ ଖସି ପଡ଼ିଛି। ଘଟଣାସ୍ଥଳରେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛି। କଟକ ତ୍ରିଶୁଳିଆ କୁଆଖିଆ ନଦୀ ପୋଲ ନିକଟରେ ଏ ଦୁର୍ଘଟଣା ହୋଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ସିମେଣ୍ଟ ବୋଝେଇ ଟ୍ରକ୍ ସହିତ କାର୍ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି। ଡ୍ରାଇଭର ସମେତ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ 2 ଜଣ ମହିଳା ଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ସିରିଏଲ ସୁଟିଂ ସାରି କାର୍ରେ କିଛି ଲୋକେ ଫେରୁଥିବା ବେଳେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ କାର୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଟ୍ରକ୍ଟି ବ୍ରିଜ୍ର ବାଡ଼ା ଭାଙ୍ଗି ପୋଲରୁ ନଦୀ ଭିତରକୁ ଖସି ପଡ଼ିଛି। ଘଟଣାସ୍ଥଳରେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲା। ଅଧିକ ସୂଚନା ପାଇଁ ପ୍ରଭାତ ବିଷୟ ଆମ ସହିତ ଯୋଡୁଛନ୍ତି ଆମ ପ୍ରତିନିଧି କଟକରୁ। ପ୍ରଭାତ, ଜାଣିବା ପାଇଁ ଚାହିଁବେ ଦୁର୍ଘଟଣା ବାବଦରେ ସୂଚନା କ'ଣ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି?
ଦେଖନ୍ତୁ ରଶ୍ମି, ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କଟକ ଏସ୍ସିବିର ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଗତକାଲି ରାତି ପାଖାପାଖି ବିଳମ୍ବିତ ରାତିରେ 2ଟା ବେଳର ଘଟଣା ଏବଂ ଆହତମାନଙ୍କ ଭିତରେ 2 ଜଣ ମହିଳା ଅଛନ୍ତି ଏବଂ ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏବଂ ଯେଉଁ ଆହତମାନେ ଅଛନ୍ତି ସେଥିରୁ ଜଣେ ଟ୍ରକର ଡ୍ରାଇଭର ଏବଂ କାରର ଡ୍ରାଇଭର ମଧ୍ୟ ଅଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ଟ୍ରକଟି ଯେଉଁଭଳି ଭାବରେ ବ୍ରିଜ ତଳକୁ ଖସି ପଡିଛି ଏବଂ ତା ସହିତ କାରର ଯେଉଁଭଳି ଅବସ୍ଥା ହେଇଛି, ଏଥିରୁ ସହଜରେ ଅନୁମାନ କରାଯାଇପାରେ ଯେ କିଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଥିଲା ଗତକାଲି ରାତିରେ। ଏବଂ ଯୋଉ କାର୍ କଥା କୁହାଯାଉଛି, ସେ କାରରେ କିଛି ସିରିୟଲ କଳାକାର ମେକଅପ୍ ମ୍ୟାନ୍ ଥିଲେ, ଯୋଉମାନେ କାମ ସାରି ପାଖାପାଖି ରାତି 2ଟା ବେଳେ ଯୋଉ ଗୋପାଳପୁର ପଟୁ ତ୍ରିଶୁଳିଆକୁ ଆସୁଥିଲେ ଏବଂ କୁଆଖାଇ ବ୍ରିଜ ଉପରେ ହିଁ ଘଟଣା ଘଟିଛି। ଏବଂ ତ୍ରିଶୁଳିଆ ପଟୁ ଗୋଟିଏ ସିମେଣ୍ଟ ବୋଝେଇ ଆଇଚର ଟ୍ରକ୍ ଯାଉଥିଲା ଏବଂ ତା ସହିତ କାରର ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଟ୍ରକଟି ଭାରସାମ୍ୟ ହରେଇ ବ୍ରିଜ ତଳକୁ ଖସି ପଡିଥିଲା ଏବଂ ସୌଭାଗ୍ୟବଶତଃ ତଳେ ପାଣି ନଥିଲା, କେବଳ ଶୁଖିଲା ବାଲିରେ ପଡିଥିଲା। ଏବଂ କାରଟି ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ ସେ ଭିଜୁଆଲ, କାରଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ କାରରେ 2-3 ଜଣ ମହିଳା ଥିଲେ ଏବଂ ଜଣେ ଡ୍ରାଇଭର ଚଲାଉଥିଲେ ଏବଂ ସେଇ ଘଟଣାସ୍ଥଳରେ ହିଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏବଂ ଆଉ ଯୋଉ 2 ଜଣ ମହିଳା ଏବଂ ତା ସହିତ କାରର ଡ୍ରାଇଭର ଏବଂ ତା ସହିତ ଟ୍ରକର ଡ୍ରାଇଭର, ସେମାନଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିର ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଏବଂ ଡ୍ରାଇଭରଙ୍କର ଛାତିରେ ଆଘାତ ଲାଗିଛି, କାର ଡ୍ରାଇଭର ଯିଏ ରହିଛନ୍ତି ତାଙ୍କର ବାମପଟ କାନ୍ଧରେ ଆଘାତ ଲାଗିଛି ଏବଂ ଯୋଉ 2 ଜଣ ମହିଳା ଅଛନ୍ତି ଗୁରୁତର ଅବସ୍ଥାରେ ତାଙ୍କର ମୁହଁ ଏବଂ ମୁଣ୍ଡରେ ଆଘାତ ଲାଗିଛି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ ଦୁର୍ଘଟଣାର କାରଣ କଣ। କିନ୍ତୁ ଏଠି ସୂଚନା ଦେବାକୁ ଚାହିଁବି ଯେ କାର୍ ସହିତ ଟ୍ରକର ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଏତେ ଜୋରରେ ଧକ୍କା ହେଇଥିଲା ଯାହା କାରର ଭିଜୁଆଲ ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ। ଏବଂ ସବୁଠୁ ବଡ କଥା ହଉଛି ଟ୍ରକଟିର ପରମିଟ ଥିଲା ନା ନାହିଁ ଏବଂ ତାର ଲାଇସେନ୍ସ ଠିକ ଥିଲା ନା ନାହିଁ, ତାକୁ ବର୍ତ୍ତମାନ କଟକ ଆରଟିଓ ବର୍ତ୍ତମାନ ଯାଞ୍ଚ କରୁଛନ୍ତି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିବା।
ଟ୍ରକରେ କିଏ କିଏ ଥିଲେ, ଡ୍ରାଇଭର ଏବଂ ହେଲ୍ପର ନା ଆଉ କିଏ ଥିଲେ ଏବଂ ତାଙ୍କ ଅବସ୍ଥା କଣ?
କେବଳ ଡ୍ରାଇଭର ଥିଲେ ଏବଂ ଡ୍ରାଇଭର ଯେତେବେଳେ ଗାଡି ଚଲେଇକି ଆସୁଥିଲେ ଏବଂ ଯେତେବେଳେ ଧକ୍କା ହେଇଥିଲା କାର୍ ସହିତ ମୁହାଁମୁହିଁ, ସେତେବେଳେ ଟ୍ରକଟି ଭାରସାମ୍ୟ ହରେଇକି ବ୍ରିଜ ତଳକୁ ଖସି ପଡିଥିଲା। ଆପଣ ଯଦି ଦେଖିବେ ପାଖାପାଖି 20 ଫୁଟର ବ୍ରିଜର ଯୋଉ ବାଡ଼ ରହିଛି, ସେ 20 ଫୁଟ ବାଡ଼କୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଟ୍ରକଟି ତଳକୁ ଖସି ପଡିଛି। ଏବଂ ଟ୍ରକଟି ଗୋଟେ ସିମେଣ୍ଟ ବୋଝେଇ ଟ୍ରକ୍ ଥିଲା, ଓଜନ ଅଧିକା ଥିଲା ଏବଂ ଟ୍ରକଟି ତଳକୁ ଖସିଲା ପରେ ଡ୍ରାଇଭର ମଧ୍ୟ ଟ୍ରକ୍ ସହିତ ତଳକୁ ଖସିଥିଲେ ଏବଂ ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଏସ୍ସିବି ମେଡିକାଲର କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଏବଂ ଗତକାଲି ରାତି 2ଟା ବେଳର ଘଟଣା ଏବଂ ବାରଙ୍ଗ ପୋଲିସ ଏବଂ ବାରଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଏସ୍ସିବି ମେଡିକାଲରେ ଆଣି ପହଞ୍ଚେଇଥିଲେ। ଏବଂ ସବୁଠୁ ବଡ କଥା ହଉଛି ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ ପ୍ରକୃତରେ ଦୁର୍ଘଟଣାର କାରଣ କଣ। କିନ୍ତୁ ଯୋଉମାନେ ଆହତମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲର ଟ୍ରମା କାଜୁଆଲିଟି ବିଭାଗରେ ଚିକିତ୍ସା କରାଯାଉଛି। ସେମାନଙ୍କର ସିଟି ସ୍କାନ ଏବଂ ଅନ୍ୟ ଯାହା ପରୀକ୍ଷା ଏବଂ ଇନଭେଷ୍ଟିଗେସନ ଅଛି ତାହା ବର୍ତ୍ତମାନ କରାଯାଉଛି। ଯଦି ତାଙ୍କୁ କିଛି ସୁସ୍ଥ ଅନୁଭବ କରନ୍ତି ହୁଏତ ଡିସଚାର୍ଜ କରାଯାଇପାରେ ଏବଂ ଅନ୍ୟ ୱାର୍ଡ।
ଏନେଇ ପ୍ରଭାତ, ପୋଲିସ ତରଫରୁ ମଧ୍ୟ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କି ପ୍ରକୃତରେ କାରଣ କ'ଣ, କାହିଁକି ଏଭଳି ଭାବରେ ଦୁର୍ଘଟଣା ଘଟିଲା ତ୍ରିଶୁଳିଆ ନିକଟରେ?
ଦେଖନ୍ତୁ, ମୁଁ ଯାହା କହୁଥିଲି ଯେ ପରିବହନ ବିଭାଗ ବର୍ତ୍ତମାନ ତାର ଯାଞ୍ଚ ଆରମ୍ଭ କରିଛି ଏବଂ ଆରଟିଓ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛନ୍ତି, କୋଉ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଯୋଉ ଟ୍ରକ୍ ଆସିଥିଲା ତାର ଫିଟନେସ୍ ଅଛି ନା ନାହିଁ, ତାର କାଗଜପତ୍ର ଠିକ ଅଛି ନା ନାହିଁ, କାରର ମଧ୍ୟ ଫିଟନେସ୍ ଅଛି ନା ନାହିଁ ଏବଂ କାର କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। କଟକ ଆରଟିଓ ତଦନ୍ତ କରୁଛନ୍ତି ଏବଂ ବିଶେଷ କରି ଏଥିରେ ତଥ୍ୟ ମଧ୍ୟ ରହିଛି। ଗତକାଲି ରାତିର ତଥ୍ୟ ମଧ୍ୟ ହସ୍ତଗତ ହେଇଛି ଏବଂ ଆଜି ସକାଳେ କେଉଁ କେଉଁ ଆହତମାନେ ଅଛନ୍ତି ଏବଂ ଟ୍ରକର ଡ୍ରାଇଭର କିଏ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଏବଂ କାର ଡ୍ରାଇଭର ମଧ୍ୟ ପଚରାଉଚରା କଲା ପରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତ ଦୁର୍ଘଟଣା କଣ। ଯଦି କଥା କହିବି ଯେ ଆରଟିଓ ତାଙ୍କର ତଦନ୍ତ ଆରମ୍ଭ କରିଦେଇଛନ୍ତି ଏବଂ ତାଙ୍କର ନବା କଥା ସେ ନେଇଛନ୍ତି। ଏବେ ମଧ୍ୟ ତାଙ୍କର ବର୍ତ୍ତମାନ ଚାଲିଛି। ରଶ୍ମି।
ପ୍ରଭାତ, କୁହାଯାଉଛି କି କାରରେ ଯେଉଁମାନେ ଥିଲେ ସିରିଏଲ ସୁଟିଂ ସାରି ସେମାନେ ଫେରୁଥିଲେ। ପରିଚୟ କିଛି ମିଳିପାରିଛି କି ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟମାନେ କିଏ?
ଦେଖନ୍ତୁ, ଯୋଉ ମହିଳାଙ୍କର ମୃତ୍ୟୁ ହେଇଛି ତାଙ୍କ ପରିଚୟ ମିଳିପାରି ନାହିଁ, କିନ୍ତୁ ଯୋଉ ଆହତମାନେ ରହିଛନ୍ତି ସେମାନେ ସମସ୍ତେ ସୁଟିଂ ସାରିକି ଫେରୁଥିଲେ। ଏବଂ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ବ୍ରିଜର ଅପରପଟେ ଯୋଉପଟେ ଗୋପାଳପୁର ଅଛି ସେପଟେ ସିରିଏଲର ସୁଟିଂ ପାଇଁ ସେ ଜାଗା ଥାଏ ଏବଂ ପାଖାପାଖି ରାତି 2ଟାରେ ମେକଅପ୍ ମ୍ୟାନ ଏବଂ ସ୍ପଟ ବୟ ଯୋଉମାନେ ସବୁ ରହିଛନ୍ତି ସେମାନେ ସେ କାରରେ ଫେରୁଥିଲେ। ଏବଂ ଯାହା ଯୋଉ ମହିଳାମାନଙ୍କ କଥା କୁହାଯାଉଛି, ସେଥିରୁ ମହିଳାମାନେ ଯୋଉ ମହିଳା ଏଥିରେ ଇଞ୍ଜର୍ଡ ହେଇଛନ୍ତି, ଯୋଉ ମହିଳା ଆହତ ହେଇଛନ୍ତି, ସେ ମଧ୍ୟରୁ ମଧ୍ୟ ଜଣେ ମେକଅପ୍ ମ୍ୟାନ ରହିଛନ୍ତି। ତ ଆମେ ନିଶ୍ଚିତ ଭାବରେ କହିପାରିବା ଯେମାନେ ସମସ୍ତେ ସେଇ ସିରିଏଲରେ କାମ କରୁଥିଲେ ଏବଂ ପାଖାପାଖି ସୁଟିଂ ଚାଲିଥିଲା ବିଳମ୍ବିତ ରାତି ପର୍ଯ୍ୟନ୍ତ। ସୁଟିଂ ସାରିକି ଫେରିଲା 2 କିଲୋମିଟର ବ୍ରିଜରେ ଆସିଲା ପରେ ଏହି ଘଟଣା ଘଟିଛି ଏବଂ ଯୋଉ
ସିରିଏଲ ସୁଟିଂ ସାରି ଫେରୁଥିଲେ ଏବଂ ଏହି ସମୟରେ ଦୁର୍ଘଟଣା ହୋଇଛି ଯାହା ଅନୁମାନ କରାଯାଉଛି, ଯାହା ସୂଚନା ରହୁଛି। ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ଯେଉଁମାନେ କାରରେ ଥିଲେ ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି, ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ଚାଲିଛି। ସେପଟେ ଡ୍ରାଇଭର ଯିଏକି ଟ୍ରକ୍ର, ସେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଏ ସିମେଣ୍ଟ ବୋଝେଇ ଟ୍ରକ୍ ସହିତ କାରର ଧକ୍କା ହୋଇଛି, ଯାହାଫଳରେ ଘଟଣା ଘଟିଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, 20 ଫୁଟରୁ ଅଧିକ ଇଏ ଉଚ୍ଚତା ହେବ, ଯେଉଁ ଉଚ୍ଚରୁ ବ୍ରିଜରୁ ତଳକୁ ଖସିଛି ଟ୍ରକ୍ଟି ଏବଂ ସିମେଣ୍ଟ ବୋଝେଇ ଟ୍ରକ୍ ସମ୍ପୂର୍ଣ୍ଣ ଭାବରେ ତଳେ କିଭଳି ପଡ଼ିଛି ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ କାହିଁକି ଏଭଳି ଭାବରେ ଘଟଣା ଘଟିଲା, କ'ଣ କାରଣ ହୋଇଥାଇପାରେ ଏବଂ ଟ୍ରକ୍ର ପରମିଟ୍ ଲାଇସେନ୍ସ ଏସବୁ ଥିଲା କି ନାହିଁ, ଏ ବାବଦରେ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।